ଆଜି ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯାହାର ଡାକରାରେ ବିଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେବେ ଏହାର ପ୍ରଭାବ କିଭଳି ପଡ଼ିବ? ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ, ଯୋଉଠି ବର୍ତ୍ତମାନ ଦେଖିପାରୁଛନ୍ତି ଏହାର ପ୍ରଭାବ କେମିତି ପଡ଼ିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ନୀତିଦିନ ବସ୍ ଚଳାଚଳ ହୋଇଥାଏ, ତାହା କିନ୍ତୁ ବର୍ତ୍ତମାନ ଠପ୍ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ସବୁ ରାତ୍ରିକାଳୀନ ବସ୍ ଥିଲା, ତାହା ଆସି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଯେଉଁଭଳି ଭାବରେ ସକାଳୁ ବସ୍ ବାହାରିବା କଥା, ତାହା କିନ୍ତୁ ଦେଖିବାକୁ ମିଳେ ନାହିଁ। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଯୋଉ ବସଷ୍ଟାଣ୍ଡରେ ବସ୍ ଯେଉଁମାନଙ୍କର କର୍ମଚାରୀ ରହିଛନ୍ତି ବା ଯେଉଁମାନେ ବସ୍ ଡ୍ରାଇଭର ରହିଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷାରତରେ ଅଛନ୍ତି ଯେ କଣ କରିବେ, କଣ ନିଷ୍ପତ୍ତି ନେବେ। କାରଣ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ରାସ୍ତା ଉପରେ ପରିସ୍ଥିତି କଣ ହବ, ବସ୍ ନେଇକି ବାହାରିବେ ନା ବାହାରିବେନି? ଯାତ୍ରୀ ବର୍ତ୍ତମାନ କିଛି ଯାତ୍ରୀ ଆସୁଛନ୍ତି, କିଛି ଯାତ୍ରୀ ମଧ୍ୟ ବନ୍ଦ ଡାକରା ନେଇକି ମଧ୍ୟ ଆସୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ କଣ ନିଷ୍ପତ୍ତି ନେଇଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବସ୍ ଆଜି ବାହାରିବା କଥା ନା ବାହାରିବା କଥା ନୁହେଁ?
ବାହାରିବା କଥା ନାହିଁ। ଷ୍ଟ୍ରାଇକ୍ ହେଇଛି, ବାହାରିବ କଣ ହବ?
ଆଚ୍ଛା, କଣ ନିଷ୍ପତ୍ତି ନେଇଛନ୍ତି, କଣ ମାଲିକଙ୍କ ସହିତ ଆଲୋଚନା ହେଇଛି, ଆଉ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଷ୍ଟ୍ରାଇକ୍ ହେଇଛି ମାନେ ଆଉ ଯିବାର ନାହିଁ। ବାବୁ ମନା କରିଛନ୍ତି। କିଏ ଟେକା ଫେକା ମାରିଦବ, କଣ ହବ?
ପ୍ରାୟ ତାହେଲେ କହିବାକୁ ଗଲେ ବସ୍ ସେବା ପୁରା
ଗାଡ଼ି ବନ୍ଦ, ପ୍ରାୟ ଗାଡ଼ି ବନ୍ଦ ଅଛି।
ଆଚ୍ଛା, ଲୋକାଲ ଗାଡି କିଛି ବାହାରୁଛି?
ଲୋକାଲ ଗାଡ଼ି ବି ନାହିଁ, କେହି ଯାଇନାହାନ୍ତି। ଆମେ ସମସ୍ତେ ଅଛୁ ଏଠି ଆଉ।
ନିହାତି ଭାବରେ ଆଜ୍ଞା, ଗୋଟେ ଭୟ ରହୁଛି କି ଆଜ୍ଞା, ଯେହେତୁ ଗାଡି ନେଇ ଗଲେ ଅସୁବିଧା ହବ ରାସ୍ତା ଉପରେ ନା କଣ?
ହଁ, ଭୟ ରହୁଛି, ରାସ୍ତାରେ ଅସୁବିଧା ରହେ, ଭୟ ରହୁଛି ସବୁ ପ୍ରକାର ଇଏ, ଆଉ କଣ କରିବା।
କୋଉ କୋଉ ରୁଟ କୁ ସକାଳୁ ବସ୍ ବାହାରିବା କଥା, ବର୍ତ୍ତମାନ ବାହାରିନି?
ସବୁ ରୁଟ୍ ବସ୍ ବନ୍ଦ ଅଛି, କିଏ ବସ୍ ବାହାରିନି।
ପ୍ରାୟ ଜାଗାକୁ ବସ୍ ବାହାରି ଯିବା କଥା ଏତେବେଳେ।
ବାହାରି ଯିବା କଥା, ଏବେ ଜମା ବାହାରିନି ଆଉ।
ଯାତ୍ରୀ ଯୋଉଭଳି ସକାଳୁ ହବା କଥା, ସେଇ ହିସାବରେ ହେଇଛନ୍ତି?
ନା, ସେମିତି।
ଯାତ୍ରୀ ବି ସେଥିରେ ଦେଖିବାକୁ
ମିଳୁନି।
ନିହାତି ଭାବରେ ଯାତ୍ରୀ ମଧ୍ୟ ସେତେଟା ଦେଖିବାକୁ ମିଳୁନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ଆପଣ ଆଜି ବର୍ତ୍ତମାନ ବନ୍ଦ ଡାକରା ହେଇଛି, ଆପଣମାନେ ଗାଡି ପୁରା ଠିଆ ହେଇଛି ବସଷ୍ଟାଣ୍ଡ ଉପରେ, ଆପଣମାନେ ଅପେକ୍ଷା କରିଛନ୍ତି, କଣ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କଣ ରହିଛି? ଚାହୁଁଛନ୍ତି କି ଗାଡି ବାହାରିବ ନା କେତେବେଳେ ବନ୍ଦ ହଟିବ, ସେଭଳି କିଛି ନିଷ୍ପତ୍ତି?
ତ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, 12 ଘଣ୍ଟା ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି। ଆଉ ଏବେ ଆମେ ଗାଡି ନେଲା ମାନେ ବାହାରେ ପବ୍ଲିକ ଆମକୁ ହଇରାଣ କରିବେ। ଗାଡି ନେଇକି ଆମେ କୁଆଡେ, କିଏ ପତ୍ର ପତ୍ର ମାରିଦେବ ଗାଡିର। ସେଇ ସକାଶେ ମାଲିକ ବି ମନା କରିଛନ୍ତି ଆମର ଗାଡି ନେବା ପାଇଁ। ଯାତ୍ରୀମାନେ ବି ବହୁତ ହଇରାଣ ହଉଛନ୍ତି। ତା ପ୍ରଭାବରୁ ସବୁ ଗାଡି ଆମର ସବୁ ବନ୍ଦ ହେଇଛି। ସକାଳ ଗାଡି ଯିବା କଥା, ସବୁ ଗାଡି ଆମର ସବୁ ବନ୍ଦ ହେଇକି ରହିଛି। ଗାଡି ଯାହା ଡିସାଇଡ୍ ମାଲିକମାନେ କରିବେ, ସେ ଯେତିକି ଯିବ ଯଦି ଯିବେ, ନହେଲେ କଣ ରହିବେ ଆଉ।
ନିହାତି ଭାବରେ ବର୍ତ୍ତମାନ କହିବାକୁ ଗଲେ ବରମୁଣ୍ଡା ବସଷ୍ଟାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ଠପ୍ ହୋଇଛି। ଯେହେତୁ ରାସ୍ତା ଉପରେ କୌଣସି ଆଶଙ୍କା ହୋଇପାରେ, କିଏ ଗାଡିକୁ ଟେକାପଥର ଫୋପାଡ଼ି ପାରନ୍ତି ବା ବନ୍ଦ ଡାକରା ବେଳେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତକାରୀ, ସେମାନେ ହୁଏତ ଗାଡିକୁ ଆକ୍ରମଣ କରିପାରନ୍ତି। ଏସବୁକୁ ଦୃଷ୍ଟିରେ ରଖି ବସ୍ ମାଲିକମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକୁ ଆଧାର କରି ଯୋଉ ବସ୍ ଡ୍ରାଇଭର ବା କର୍ମଚାରୀ ରହିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୌଣସି ବି ବସ୍ ବସଷ୍ଟାଣ୍ଡରୁ ବାହାରି ନାହିଁ। ଯାହା ରାତ୍ରିରେ ବିଭିନ୍ନ ରାଜ୍ୟରୁ ବା ଜିଲ୍ଲାରୁ ପହଞ୍ଚିବା କଥା, ସମସ୍ତ ବସ୍ ପହଞ୍ଚିଛନ୍ତି। କିନ୍ତୁ ଯାତ୍ରୀମାନେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା କିଛିଟା ଆମ ବସ୍ ସେବା ଜାରି ରହିଛି ଏବଂ ଅଟୋ ଚାଳକମାନେ ମଧ୍ୟ ଅପେକ୍ଷା ରହିଛନ୍ତି, ତ ସେମାନେ ସେମାନଙ୍କର ରିସ୍କରେ ଯାତ୍ରୀଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି। ଏଇଭଳି ପରିସ୍ଥିତି ବର୍ତ୍ତମାନ ବନ୍ଦର ପ୍ରଭାବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।